କଟକରେ ଆରମ୍ଭ ହୋଇଛି ଦୋଳଯାତ୍ରା। ଫଗୁ ଦଶମୀରୁ 5 ଦିନ ଯାଏ ଚାଲିବାକୁ ଥିବା ଏହି ପର୍ବରେ ସାମିଲ ହୋଇଛନ୍ତି ସହରର ପୁରୁଣା ସଂକୀର୍ତ୍ତନ ମଣ୍ଡଳୀ। ଚାନ୍ଦିର ବିମାନରେ ଘର ଘର ବୁଲି ପ୍ରସାଦ ସେବନ କରୁଛନ୍ତି ଶ୍ରୀରାଧାକୃଷ୍ଣ।
ସଜ୍ଜିତ ସୁନ୍ଦର ଦୋଳ ବିମାନ। ବିମାନରେ ଝୁଲି ଝୁଲି ଯାଉଛନ୍ତି ରାଧାକୃଷ୍ଣ। ପଞ୍ଚୁଦୋଳ ପାଇଁ ଉତ୍ସବମୁଖର କଟକ ବେପାରୀ ସାହି। ମେଳାଣ ପଡ଼ିଆକୁ ବାହାରିଛନ୍ତି ଯୁଗଳ ମୂର୍ତ୍ତି। ଘଣ୍ଟ ଘଣ୍ଟା ଶଙ୍ଖନାଦରେ ଦୁଲୁକୁଛି ପୁରା ପରିବେଶ। ଚାନ୍ଦିର ବିମାନରେ ଘର ଘର ବୁଲି ପ୍ରସାଦ ସେବନ କରୁଛନ୍ତି ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ।
तो बहुत अच्छा होता है। भगवान जी होली के पहले सबके घर भोजन खाने आते हैं, हम लोग के भी घर आते हैं बहुत साल से, बहुत अच्छा लगता है।
ଆଜ୍ଞା, ଆମେ ତ ବହୁତ ଉଲ୍ଲାସିତ ସହିତ ଏ ଫଗୁ ଦଶମୀକୁ ପାଳନ କରୁଛୁ। କିନ୍ତୁ ଫଗୁ ଦଶମୀଠୁ ଆମର ଯେଉଁ ପଞ୍ଚୁଦୋଳ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମ ସାଇ ଭାଇ ମିଶିକି ଆଉ ପ୍ରତି ଘରେ ଯେଉଁ କୀର୍ତ୍ତନ ଭାଇ ହେଉଛି, ସେଥିପାଇଁ ବହୁତ ଉଲ୍ଲାସିତ ଲାଗୁଛି। ଇଏ ଆମର ଗୋଟେ ପର୍ବ ହିସାବରେ ଚାଲିଛି।
ସେପଟେ ଠାକୁରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଛି ଶ୍ରୀରାମ ନଦିଆ ସଂକୀର୍ତ୍ତନ ମଣ୍ଡଳୀ। ଠାକୁରଙ୍କୁ ବିମାନରେ ବସାଇ ସାହି ପରିକ୍ରମା କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଖୋଳ ମୃଦଙ୍ଗ ସାଙ୍ଗକୁ ଭଜନର ତାଳେ ତାଳେ ଚାଲିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ।
ଆମେ ବର୍ତ୍ତମାନ ଯିବୁ ଏଠୁ ବାହାରିକିରି ଚାନ୍ଦିନୀ ଚୌକ ମେଲଣ ପଡ଼ିଆକୁ, ସେଠୁ ପୁଣି ପ୍ରସନ୍ନ କରିକିରି ଆମେ ବାହାରିକି ଯିବୁ ମହିଦାସ ବଜାର। ଆଜି ମହିଦାସ ବଜାରରେ ଆମର ନଦିଆ ସଂକୀର୍ତ୍ତନ ମଣ୍ଡଳ ମହାମଣ୍ଡଳର ଆଜି ମେଲଣ ଉତ୍ସବ, ଏଇଟା ପ୍ରତିବର୍ଷ ପାଳିତ ହୁଏ। ତେଣୁ ଆମେ ଶ୍ରୀରାମ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ବେପାରୀ ସାହି ବକ୍ସି ବଜାର ତରଫରୁ ଆମେ ଶୋଭାଯାତ୍ରା ନେଇକରି ଯାଉଛୁ।
ରାଧାକୃଷ୍ଣଙ୍କର ଇଏ ହେଉଛି ଖେଳ, ରଙ୍ଗ ଖେଳ। ମନୁଷ୍ୟ 4 ମାସ ଏ ଯେଉଁ ଶୀତ ଗଲା, ଆମ ଶରୀରରେ ଯେଉଁ ମଳି ଥାଏ, ଫଗୁ ଖେଳିଲେ ଯେଉଁ ଝାଳ ବାହାରିବା ପାଇଁ, ଖରାଦିନ ଆସୁଛି, ଜୀବାଣୁ ଗୁଡ଼ାକ ମରିବା ପାଇଁ ରଙ୍ଗରେ ଆମେ ରଙ୍ଗ ଖେଳି ଫଗୁ ଦଶମୀକୁ ଉତ୍ସାହ ସହକାରେ ପାଳନ କରୁ।
କଟକକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଗମନ ସମୟରୁ ଏପରି ଦୋଳ ବିମାନ ପରିକ୍ରମା ପରମ୍ପରା ଚାଲିଆସିଛି। ଭାଇଚାରାର ସହରରେ ଏହି ଅନନ୍ୟ ପରମ୍ପରା ପୁରାତନ ଚଳଣି, ଭାବ, ଭକ୍ତି ସହ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।